ଆସ, ଦହି ପାଣି ପିଇଲେ। ଏଇଟା 23 ନମ୍ବର ଗ୍ଲାସ୍ ଭାଇଙ୍କର। ଏନ୍ଜୟ ଏନ୍ଜୟ ଭାଇ, ନା କ'ଣ ହଉଛି? ଯେହେତୁ କଲେଜରେ ଫଙ୍କସନ୍ ଘୋଳ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ମଧ୍ୟ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ମର୍ଣ୍ଣିଂରୁ ଆପଣମାନଙ୍କ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ସରିଲାଣି ନା ନାହିଁ? ଆକ୍ଚୁଆଲି ଆମର ତ ଟ୍ୟୁସନ୍ ସରିଯାଇଛି। ମୁଁ ମଧ୍ୟ ଗାଧୋଇ ପାଧୋଇ ଠାକୁର ପୂଜା କରିନେଇଛି। ଆଉ ଏବେ ବାହାରିଛି ଗୋଟେ ଜାଗାକୁ ଯିବି, ମୋର ବହୁତ ଫେଭରାଇଟ୍ ପ୍ଲେସ୍ ଆପଣମାନଙ୍କୁ ଦେଖେଇବି। ଆଉ ତ ସେଇଟା ହେଉଛି ଆମ କଲେଜ, ମାନେ ମାର୍ଶାଘାଇ କଲେଜ, ଯେଉଁଠି ମୁଁ ପଢ଼ୁଥିଲି। ତ ସେଠି ଆଜି କିଛି ଫଙ୍କସନ୍ ଚାଲିଛି। ତ କାଲିଠୁ ଷ୍ଟାର୍ଟ ହେଲାଣି, ବଟ୍ କାଲି ମୋତେ ଟିକେ ଟାଇମ୍ ନଥିଲା, ମୁଁ ଯାଇପାରିଲିନି। ତ ଆଜି ଯିବା, ଦେଖି ଆସିବା, ଆମ କଲେଜ ଫାଷ୍ଟ ଭିଜିଟ୍ କରିବା। ତ ଦେଖିବା କେମିତି କ'ଣ ସବୁ ହେଇଛି, କ'ଣ କ'ଣ ସବୁ ଚାଲିଛି, ତ ଦେଖେଇବି। ତ ଠିକ୍ ଅଛି, ଆପଣମାନେ କ'ଣ ମର୍ଣ୍ଣିଂରୁ ବ୍ରେକଫାଷ୍ଟ କଲେଣି, ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଭଗବାନଙ୍କୁ ଡାକୁଛି ଆପଣ ସବୁବେଳେ ସୁସ୍ଥ ଥାଆନ୍ତୁ, ଖୁସି ଥାଆନ୍ତୁ ଆଉ ଭଲରେ ଥାଆନ୍ତୁ। ହଁ, ମୁଁ ଏଯାଏଁ
ପହଞ୍ଚି ଯାଇଛି ଆସି କଲେଜ ପାଖରେ, ଆପଣମାନଙ୍କୁ ଦେଖାଉଛି। ତ ସବୁ ଜୁନିୟର ଭାଇ ଭଉଣୀ, ଚିହ୍ନା ପିଲାମାନେ ଦେଖା ହେଲେଣି। ମାନେ ଆମେ 18 ମସିହାରେ ପାସ୍ ଆଉଟ୍ ହେଇଥିଲୁ ଗ୍ରାଜୁଏସନ୍। ତ କଲେଜକୁ ଦେଖିକି କେମିତି ନିଜର ନିଜର ଫିଲ୍ ହେଉଛି। ସବୁବେଳେ ତ ଏଇଠି ରହୁଛି, ଫିର୍ ବି କେବେ ଆସେ, ମାନେ ଆସେ, କାମ ପଡ଼ିଲେ ଆସେ। ତ ଆଜି ଦେଖିବା, କଲେଜରେ ତ ବହୁତ ଗୁଡ଼ିଏ ବଡ଼ ଫଙ୍କସନ୍ ଚାଲିଛି, କିନ୍ତୁ ବୋଧେ ଷ୍ଟାର୍ଟ ହେବ ଆଜି ପରେ। ଆଜି ବୋଧେ 3ଟା ବେଳୁ ଷ୍ଟାର୍ଟ ହେବ, କାହିଁକିନା ପିଲାମାନଙ୍କର ଏକ୍ଜାମ୍ ଥିଲା। ବର୍ତ୍ତମାନ ପିଲାମାନେ ଆସୁଛନ୍ତି କଲେଜରୁ ଏକ୍ଜାମ୍ ଦେଇକି। ତ ଆପଣମାନଙ୍କୁ ଦେଖାଉଛି କଲେଜ କେମିତି। ପୂର୍ବରୁ ହିଁ ଏମିତି କିଛି ଥାଏ। ଇଏ ହେଉଛି ଆମ କଲେଜର ଫ୍ରଣ୍ଟ ଗେଟ୍, ମାର୍ଶାଘାଇ କଲେଜ। ତ ପିଲାମାନେ ସବୁ ଏକ୍ଜାମ୍ ଦେଇକି ଫେରୁଛନ୍ତି। ଆଗରେ ଏମିତି ସବୁ ଦୋକାନ ଥାଏ। ମାର୍କେଟର ସାଇଡ଼୍ରେ ହିଁ କଲେଜ, ତ ରାସ୍ତା ସାଇଡ଼୍ରେ ପଡ଼େ। ତ ଦେଖୁଛନ୍ତି ଏଇଠି ସମସ୍ତେ, ଟିକେ ହାଏ କହିଦିଅ। ତ ଏମାନେ, ଆଚ୍ଛା, ଏମାନେ ସମସ୍ତେ କଲେଜର ଷ୍ଟୁଡେଣ୍ଟ ମାନେ। ତ ଆଜି ଆସିଛନ୍ତି ବୁଲି। ତ ପାସ୍ ଆଉଟ୍ ହେଇଗଲାଣି? ପାସ୍ ଆଉଟ୍ ହେଇଗଲାଣି। ଆଚ୍ଛା, ତ ସମସ୍ତେ ଏଇଠି ଗୁପଚୁପ ଖାଉଥିଲେ। ତ ଦେଖିବା ବାକି କେଉଁ କେଉଁମାନେ ସବୁ ଚିହ୍ନା ପିଲା ଦେଖାଯାଉଛନ୍ତି, ତ ସମସ୍ତଙ୍କୁ ଦେଖିବା। ହେଉଛି କଲେଜର ଫ୍ରଣ୍ଟ ଗେଟ୍। ତ ଫ୍ରଣ୍ଟ ଗେଟ୍ରେ ତ ଆମେ ଏଣ୍ଟ୍ରି କଲେ। ଏବେ ପିଲାଙ୍କ ଏକ୍ଜାମ୍ ଚାଲିଛି। ସମସ୍ତେ ଏଇଠି ଏ ସାଇଡ଼୍ରେ ସାଇକେଲ ପିଲାମାନେ ରଖନ୍ତି ଗଛରେ। ତ ଆଜି ଆପଣମାନଙ୍କୁ ସେମିତି ଖାଲି କଲେଜ ଦେଖେଇଦେବି। ତ ଫଙ୍କସନ୍ ଯେତେବେଳେ ଆସିବି, ଏବେ ତ ମାନେ ଏବେ ଚାଲିଛି ଫଙ୍କସନ୍, ବଟ୍ ଏବେ ହେଉନି ସେଟା। ଏବେ ଏକ୍ଜାମ୍ ଅଛି ପିଲାଙ୍କର, ତ ସେଇଟା ବୋଧହୁଏ 4ଟା ଆଡ଼କୁ ହେବ। ତ ଫଙ୍କସନ୍କୁ ଆସିଲେ ଆପଣମାନଙ୍କୁ ଫଙ୍କସନ୍ ଦେଖେଇବି। ତ ବାସ୍, ଆପଣମାନଙ୍କୁ ଏବେ ଦେଖେଇ ଦେଉଛି କି ଭାରି ଖୁସି ଲାଗୁଛି, ଆମ କଲେଜ ଏତେ ବର୍ଷ ପରେ ଆସିଛି। ଦେଖନ୍ତୁ, ଏମିତି ଗୋଟେ ବଡ଼ ପଡ଼ିଆଟା ଅଛି। ଏମିତି ହିଁ ଚାଲି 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 ଗଲେ ସାଇକେଲ। ମୁଁ ସବୁବେଳେ କଲେଜ ଆସେ ଆଉ ଏଇଠି ସାଇକେଲ ରଖେ। ଏଇଠି ଦିନେ ଆଉ କାହା ସାଇକେଲ ଆସି ଫିଟଉଥିଲି, ମୋ ସାଇକେଲ ନ ଜାଣିପାରି। ତ ଏଇଟା ହେଉଛି କଲେଜର ହଷ୍ଟେଲ, ଏଇଟା ଲେଡ଼ିଜ୍ ହଷ୍ଟେଲ। ତ ଏଇଠି ଆମ ସାଙ୍ଗ ସବୁ ରହୁଥିଲେ। ଅର୍ମିଲା, ମୌସୁମୀ ରୁହେନି, ଅର୍ମିଲା ରୁହେ, ଗୁଡ଼ି ରୁହେ, ମାମାଲି ରୁହେ ଏଠି, ତାପରେ ମଧୁ ରୁହେ। ବହୁତ ସାଙ୍ଗ ଆମର, ରୁଚି ଆଉ ରିଙ୍କି, ରୋଜାଲିନ୍, ବହୁତ ସାଙ୍ଗ ଏଠି ସବୁ ରହୁଥିଲେ। ସବୁ ସାଙ୍ଗ ସମସ୍ତେ, ଯେତେ ସବୁ ସାଙ୍ଗ ଥିଲେ, ସମସ୍ତେ ଏଠି ରୁହନ୍ତି, କାହିଁକିନା ଦୂର ବାଟର। ଫିନା ରୁହେ, ବହୁତ ସାଙ୍ଗମାନେ ଏଠି ରୁହନ୍ତି। ତ ଆମେ ସବୁ ଡେ ସ୍କଲାର ଥିଲୁ, ଯିବା ଆସିବା କରୁଥିଲୁ। ସେମାନେ ଦୂର ବାଟ ପିଲା ଏଠି ରହୁଥିଲେ। ତ ଏକ୍ଜାମ୍ ସରୁଛି, ତ ସବୁ ପିଲାମାନେ ଏକ୍ଜାମ୍ ପାଇଁ ଏକ୍ଜାମ୍ ଦେଇକି ଫେରୁଛନ୍ତି। ତ ଭିତରକୁ ଭିତରକୁ ଯିବା, ଦେଖିବା କ'ଣ ହେଉଛି। ବହୁତ ତ ଚେଞ୍ଜ ହେଇଗଲାଣି କଲେଜ। ଧୀରେ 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 ଦେଖିବା। ଏମିତି ଏମିତି ଗଲେ ଏକାଡେମିକ୍ ବ୍ଲକ୍ ଆସିଯିବ। ତ ଏଇଟା ହେଉଛି ଆର୍ଟ୍ସ ବ୍ଲକ୍। ସେପଟ ସାଇଡ଼୍ରେ ଯିବା, ଦେଖି ଆସିବା ପାଖରୁ। ସାର୍ ଅଛନ୍ତି, ଆମ ସାର୍ ଆସିଲେଣି। ସାର୍ ଦେଖାହେଲେ, ଆମ ଡିପାର୍ଟମେଣ୍ଟର HOD Deepak sir. ତ ତାଙ୍କୁ ନମସ୍କାର ହେଇକି କଥା ହେଇକି ଟିକେ ଆସିଲି। ସାର୍ କହିଲେ କୁଆଡ଼େ କ'ଣ ଆସିଥିଲୁ। ତ ଏଇଟା ହେଉଛି ଆମ ଏକ ଶୈକ୍ଷିକ ଭବନ, ଏକାଡେମିକ୍ ବ୍ଲକ୍। ତ ବହୁତ ହି ଲମ୍ବାଟା। ଦେଖିବା ସବୁ କ'ଣ ଚାଲିଛି ଭିତରକୁ ଗଲେ। ଆରେ ବାପରେ, ଏଇପଟ ସାଇଡ଼୍ରେ ଦେଖନ୍ତୁ, ଭିତର ପଟେ ଚାଲିଛି ବୋଧେ ଫଙ୍କସନ୍। ସିଆଡ଼ୁ ଗଲେ ଦେଖାଯିବ। ତ
ଇଏ ଦେଖନ୍ତୁ କଲେଜର ଷ୍ଟାଚୁ, ଇଏ ହେଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁ। ହେଇଗଲେ ମୋର ଜଣେ ଭାଇ ଆଉ ସୁବ୍ରତ ସବୁ ବୁଲୁଛନ୍ତି ଆଉ କଲେଜର ଫଙ୍କସନ୍ ଲାଗି। ଏନ୍ ହାଇ କହିଦିଅ। ହାଇ। ଏକାଡେମିକ୍ ବ୍ଲକ୍ ହିଁ ଏଇଠି ସରୁଛି। ତ କେତେ ଲମ୍ବାଟା ଦେଖନ୍ତୁ, ବୋଧେ ସବୁ ଫଙ୍କସନ୍ ଲାଗି ବାହାରୁ ପିଲାମାନେ ଆସିଛନ୍ତି। ଦେଖିବା ତ ଆଡ଼କୁ ପରେ ଯିବା ଯେଉଁ ଫଙ୍କସନ୍ ଷ୍ଟେଜ୍ ଫେଜ୍ ଦେଖିବା ପାଇଁ। ତ ଫାଷ୍ଟରେ ଏଇପଟେ ଦେଖିଯିବା ଆମର ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ଟା। ଏଇଠି ଉପରେ ଲାଇବ୍ରେରୀ ଅଛି। ଉପରେ ଲାଇବ୍ରେରୀ ଅଛି, ପ୍ରହ୍ଲାଦ ମଲ୍ଲିକ ସେଣ୍ଟ୍ରାଲ ଲାଇବ୍ରେରୀ। ଉପରେ ଆମେ ପଢ଼ାପଢ଼ି କରୁ ବହୁତ ପିଲା। ସେପଟରେ ଥଣ୍ଡା ପାନୀୟ ଜଳ ଅଛି। ପ୍ରଶାସନିକ ଭବନ, ଏଠି ସବୁ ଅଫିସ୍ ଆଉ କାମ ଫାମ ହୁଏ ଯେତେବେଳେ ଯାହା ସବୁ ଦରକାର। ତ ଭିତରେ ଯିବା, ଦେଖିବା କ'ଣ କ'ଣ ସବୁ ହେଉଛି ଫଙ୍କସନ୍। ପୁଣି ସାର୍ ଦେଖା ହେଇଗଲେଣି, ଯିବା। ଦହି ପାଣି ମିଳୁଛି। ମୋତେ ଆମ ସାର୍ କହିଲେ କି ଯା ତାକୁ ଦହି ପାଣି ଦିଅ। ସାର୍ ଚିହ୍ନା ହେଇଗଲେ, ଦେଖା ହେଲେ। ଇଏ ସବୁ ଆମ ଭାଇ ଭଉଣୀ ଦହି ପାଣି ସବୁ ବାଣ୍ଟୁଛନ୍ତି। ତ ସମସ୍ତେ ଏଇଠି ଅଛନ୍ତି, ତ ପିଇ ନେବା। Thank you. First ଆପଣମାନଙ୍କ ପାଇଁ। ଇଏ ହେଉଛନ୍ତି ସବୁ କଲେଜର ଷ୍ଟୁଡେଣ୍ଟ ମାନେ, ଇଏ ମାନେ ସାନ ଭାଇ। ତ ଏଠି ସବୁ ଦହି ପାଣି ସବୁ ବାଣ୍ଟିବା ଦାୟିତ୍ୱରେ ଅଛନ୍ତି, ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ସବୁ ପିଲାମାନେ କେମିତି ଠିକ୍ଠାକ୍ ପାଇବେ। ଆଉ ଟିକେ ହାଏ କହିଦିଅ। ତ ହଉ ହଉ, ଭଲ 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 କାମ କରୁଛ ସବୁ। ଏପଟରେ ମଧ୍ୟ ନୂଆ ବିଲ୍ଡିଂ ତିଆରି ହେଇଛି, ଗାନ୍ଧୀ ଭବନ। ପଛପଟେ ଆପଣମାନଙ୍କୁ ଦେଖାଉଛି କେତେ କେତେ ସବୁ ଅଛି। ଆଚ୍ଛା, ଏଇଠି ସବୁ ଫଙ୍କସନ୍ ପାଇଁ ରୋଷେଇବାସ ଚାଲିଛି। ଏପଟରେ ସବୁ ଗାର୍ଡ଼େନ୍ ଗୋଟେ ମଧ୍ୟ ଅଛି। ତ ସେପଟରେ ଗଲେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଆମ chemistry department, computer laboratory, statistics department. ତ ଏଇଟା ହେଉଛି ଉପରେ ଫିଜିକ୍ସ ଡିପାର୍ଟମେଣ୍ଟ, ଏଇଟା ହେଉଛି ବଟନୀ। ତ ଯେଉଁମାନେ ସବୁ ଦେଖୁଛନ୍ତି କଲେଜ ପିଲା, ବଟନୀ ଡିପାର୍ଟମେଣ୍ଟ ଆଉ ଫିଜିକ୍ସ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟର, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଦେଖିକି ମଧ୍ୟ ନିଜ କଲେଜକୁ ଖୁସି ହୁଅନ୍ତୁ ସମସ୍ତେ। ଆମ ମାର୍ଶାଘାଇର ସମସ୍ତ ପିଲାଙ୍କୁ କହୁଛି, ମାର୍ଶାଘାଇ କଲେଜର ଯେଉଁମାନେ ଅଛନ୍ତି, ତ ଆପଣଙ୍କ କଲେଜର ପିଲାଙ୍କୁ, ଆପଣ ଦିଦିଙ୍କୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ ଚ୍ୟାନେଲ୍। ତ ଉପରେ ଦେଖନ୍ତୁ ଡିପାର୍ଟମେଣ୍ଟ ଅଫ୍ ଜୁଲୋଜି, ଆଉ ଏଇଟା ହେଉଛି ମୋ ଡିପାର୍ଟମେଣ୍ଟ, ମାନେ ଡିପାର୍ଟମେଣ୍ଟ ଅଫ୍ କେମିଷ୍ଟ୍ରି। ଏଇଟା ହେଉଛି ସାଇନ୍ସ ବ୍ଲକ୍ଟା, ଏଇଟା ଟୋଟାଲି ସାଇନ୍ସ ବ୍ଲକ୍। ତ ଏଇ ସାଇଡ଼୍ରେ ହିଁ ଅଛି ସବୁ। ଏପଟଟା ଟୋଟାଲ୍ ହେଉଛି କମର୍ସ ବ୍ଲକ୍। ଏପଟେ ସବୁ କମର୍ସର ଭିତରେ ବହୁତ ଗୁଡ଼ା ଡିପାର୍ଟମେଣ୍ଟ ଅଛି। ତ ଦେଖାଉଛି, ଆକ୍ଚୁଆଲି ଫଙ୍କସନ୍ ହେଉଛି ଏଇଠି। ଦେଖନ୍ତୁ କେତେ ସୁନ୍ଦର ସବୁ ସଜା ହେଇଛି। ଏଠି ଅଲଗା କଲେଜରୁ ବହୁତ ପିଲାମାନେ ଆସିଛନ୍ତି, ସ୍କୁଲରୁ ମଧ୍ୟ କଲେଜରୁ ମଧ୍ୟ ଆସିଛନ୍ତି, ରହିଛନ୍ତି ଆଉ ଫଙ୍କସନ୍ ଚାଲିଛି। ଦେଖନ୍ତୁ, ଏଇଟା ହେଉଛି ଡିଷ୍ଟ୍ରିକ୍ଟ କ୍ୟାଡରେ ଚାଲିଛି 2022। ସବୁ ଅତି ସୁନ୍ଦର ଜିନିଷ ଚାଲିଛି, ସମସ୍ତେ ଅଛନ୍ତି। ତ ଫଙ୍କସନ୍ ଯେତେବେଳେ ଷ୍ଟାର୍ଟ ହେବ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ବର୍ତ୍ତମାନ ହେଇ ସେ ଗୋଟେ ସାନ ଭାଇ ଦେଖା ହେଲେଣି। ତ ସମସ୍ତଙ୍କୁ ବର୍ତ୍ତମାନ ଖାଲି ଏବେ ଦେଖେଇ ଦେଉଛି ଆପଣଙ୍କୁ କ'ଣ କ'ଣ ସବୁ ଅଛି। ତ ଧୀରେ ଧୀରେ ଆପଣମାନଙ୍କୁ ସବୁ ସେକ୍ସନ୍ ଗୁଡ଼ା ଦେଖେଇବି। ତ ଇଏ ଦେଖା ହେଲା ଆମ ସାନ ଭାଇ ଗୁଡୁ। ତ ଗୁଡୁ, ଟିକେ ହାଏ କହିଦିଅ। ତ ସବୁ ବହୁତ ଚିହ୍ନା ପିଲା ହିଁ ସମସ୍ତେ ଏଠି ଦେଖାହେଉଛନ୍ତି, ଫଙ୍କସନ୍ ଲାଗି ସମସ୍ତେ ଆସିଛନ୍ତି। ତ ଠିକ୍ ଅଛି। ହଁ, ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି କ'ଣ, ଜଗନ୍ନାଥ ବିଦ୍ୟାପୀଠର ଗୋଟେ ହେଇଛି, ଅତି ସୁନ୍ଦର।
କହିଛନ୍ତି ଚିହ୍ନା ଲୋକ ଆଜି ଘୋଡ଼େଇ ଘୋଡ଼େଇ ପିଇବି।
ହଁ, ଦେଖନ୍ତୁ। ଅତି ସୁନ୍ଦର ଗୋଟେ ବନା ହେଇଛି, ବହୁତ ହି ସୁନ୍ଦର। ଆଉ ଗୋଟେ ଫଙ୍କସନ୍ ଚାଲିଛି?
ହଁ, ଚାଲିଛି।
ଖିଆପିଆ ସରିଛି ଆଉ ଫଙ୍କସନ୍ ଦେଖା ଚାଲିଛି ନା? ଫଙ୍କସନ୍ ଦେଖା ଦେଖି ହେଲା।
ଗାଧୁଆଳି।
ଆଉ ଦହି ପାଣି ସେପଟେ ମିଳୁଛି, ପିଇ ସାରିଲେନି? ବଢ଼ିଆ। ଆଉ କ'ଣ, ଭଲ ଫଙ୍କସନ୍ ଚାଲିଛି। ଆଉ ବୋଧେ ଡ୍ୟାନ୍ସ ଫ୍ୟାନ୍ସ ଯାହା ସବୁ ପ୍ରୋଗ୍ରାମ୍ ଅଛି, ପଛକୁ ବୋଧେ ଷ୍ଟାର୍ଟ ହେବ, ନୁହେଁ କି? ଆଚ୍ଛା, ତ ସବୁ କଲେଜ ପିଲାମାନେ ଆସି ଉପସ୍ଥିତ ହେଇଛନ୍ତି। ଏବେ ବାକି ଆମେ ଦେଖିଦେବା ଆର୍ଟ୍ସ ବ୍ଲକ୍। ଦେଖନ୍ତୁ, ପାଖରୁ ଯାଇକି ଦେଖାଉଛି ଫଙ୍କସନ୍କୁ। ତ ଯେତେବେଳେ ଡ୍ୟାନ୍ସ ଫ୍ୟାନ୍ସ ହେବ ମୁଁ ଆସିବି, ଆଉ ଥରେ ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି। ତେବେ ଅତି ସୁନ୍ଦର ଭାବରେ ସବୁ ସମସ୍ତେ ଏବେ ବୁଲୁଛନ୍ତି। ଏବେ ଫଙ୍କସନ୍ ଷ୍ଟାର୍ଟ ହେଇନି, ବାସ୍ ଏବେ ହେବାକୁ ଅଛି, କାହିଁକିନା କାଲି ହେଇଥିଲା, ଆଜି ହେବାକୁ ଅଛି। ବହୁତ ଏଠି ମାନେ ସବୁ ଚେୟାର ଫେୟାର ପଡ଼ିଯାଏ, ବହୁତ ସୁନ୍ଦର ସୁନ୍ଦର ହେବ। ମୁଁ ସେସବୁ ଆପଣଙ୍କୁ ଦେଖେଇବି। ଆଜି ଖାଲି ଆମ କଲେଜ ଦେଖି ନିଅନ୍ତୁ। ଅତି ସୁନ୍ଦର ଭାବରେ ଏଇପଟେ ସିଟ୍କୁ ବାଟ ହେଇଛି। ଦେଖନ୍ତୁ, ଆଉ ଗୋଟେ ହିଁ ଅଛି ମେସେଞ୍ଜର ଅଫ୍ ପିସ୍। ଆଉ ଏଠା ହେଉଛି କେନ୍ଦ୍ରାପଡ଼ାର ସବୁ କ'ଣ କ'ଣ ଅଛି, ସବୁ ବଢ଼ିଆ ସେ ଅଛି। ଦେଖନ୍ତୁ, ଏଇଟା ଦେଖାଉଛି mangrove forest, Bhitarkanika national park, light house ଆଉ ଗହିରମଥା, ଶ୍ରୀ ବଳଦେବଜୀଉ, କନିକା ପ୍ୟାଲେସ୍। ଏଇଟା ହେଉଛି ଅଲ୍ ଟେମ୍ପଲ୍। ଏଇଟା ଆପଣଙ୍କୁ ଦେଖାଯାଉନି, ଏଇଟା ହେଉଛି କ୍ରକୋଡାଇଲ୍ ସାଞ୍ଚୁଆରୀ। ତ ଏସବୁ ଆପଣମାନଙ୍କୁ ଯେବେ ଲାଇଟ୍ ହାଉସ୍ ମଧ୍ୟ ମୁଁ ଏଠି ଆ ଭିତରୁ ବଳଦେବଜୀଉ ଯାଇଛି, ଆଉ କେଉଁଠି ଯାଇନି। ତ ବହୁତ ଗୁଡ଼ା ଜିନିଷ ଅଛି, କେବେ ମୁଁ ଆପଣ ଯେବେ ଯିବି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଦେଖନ୍ତୁ, ଟିକେ ଟିକେ ବର୍ଷା ହେଲାଣି, ତ ଆମେ ପଳେଇବା ଟିକେ ସାଇଡ଼କୁ। ବର୍ଷା କମିଲେ ପୁଣି ଆପଣମାନଙ୍କୁ ସବୁ ଦେଖେଇବି। ଯଦି କେବେ ସୁଯୋଗ ମିଳିଲେ ଆପଣମାନେ ମୋ ସହିତ କନେକ୍ଟେଡ଼ ଥାଆନ୍ତୁ। କେନ୍ଦ୍ରାପଡ଼ାରେ ସବୁ ଜାଗା ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖେଇବି ସବୁ ଧୀରେ ଧୀରେ। ତ ନିଶ୍ଚିନ୍ତ ଧୀରେ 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 ସବୁ ଗୁଡ଼ାକ ଆମେ ଯେବେ ଯଦି କେବେ ଯିବି, ତ ଧୀରେ ଧୀରେ ନିଶ୍ଚିନ୍ତ ଆପଣମାନଙ୍କୁ ସବୁ ଗୁଡ଼ାକ ଦେଖେଇବି। ତ ଆକୁ ଛାଡ଼ିକି ବି ବହୁତ ଜାଗା ଅଛି କେନ୍ଦ୍ରାପଡ଼ାରେ, ଏମିତିକି ଗୁପ୍ତ କ୍ଷେତ୍ର ହେଇଗଲା, ସଖୀବଟ, ବହୁତ ଜିନିଷ ଅଛି, ଗୋଜବାଣୀ ଟେମ୍ପଲ୍, ବହୁତ କଥା ଅଛି, ସେଗୁଡ଼ା ବି ଦେଖେଇବି। ଏସବୁ ବି ମେନ୍ ଆମର ଦେଖେଇବି ଶ୍ରୀ ବଳଦେବଜୀଉ, ଆମ କେନ୍ଦ୍ରାପଡ଼ା ଜୟ ବଳଦେବଜୀଉ। ଯେଉଁମାନେ ଅଛନ୍ତି ଦେଖିଥିବେ, ସବୁ ଗୁଡ଼ାକ ହିଁ ମାନେ ବହୁତ ହି ସ୍ପେଶିଆଲ୍ ଜାଗା। ତ କେନ୍ଦ୍ରାପଡ଼ାରେ ଯେଉଁମାନେ ଅଛନ୍ତି ନିଶ୍ଚିନ୍ତ ଦେଖୁଥିବେ, ତ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ତ ନିଶ୍ଚିନ୍ତ ମୁଁ କେବେ ଗଲେ ଆପଣମାନଙ୍କୁ ଏସବୁ ଯେବେ ଯେବେ ବି ବୁଲିବା ପାଇଁ ସୁଯୋଗ ମିଳିବ, ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ଯିବା, ବାକି ଗୁଡ଼ା ଦେଖି ଆସିବା। ତାପରେ ଏଇଟା ହେଉଛି ପଛପଟ ବ୍ଲକ୍ ଗୁଡ଼ାକ। ଏଠି ସବୁ ଡୋର୍ 1, 2 ଡୋର୍, ଏଠି ସବୁ କାମ ଯାହା ଯାହା ଦରକାର ଥାଏ ଆମେ ଏପଟେ ଦେଖି କାମ କରୁ। ତ ଏବେ ବାକି ଗୁଡ଼ାକ ଦେଖି, ଏପଟରେ ଗାର୍ଡ଼େନ୍ ଅଛି, ଅଳ୍ପ ଦେଖେଇ ଦେଉଛି ଆପଣମାନଙ୍କୁ। ତା ଭିତରେ ଗାର୍ଡ଼େନ୍ ଅଛି, ତ ଗେଟ୍ ବନ୍ଦ ଅଛି, ଯାଇ ହେଉନି। ଆ ଭିତରେ ଭଲ ଗାର୍ଡ଼େନ୍ ଅଛି। ତ ଠିକ୍ ଅଛି, ଯାଇକି ଆପଣମାନଙ୍କୁ ଅଲଗା ଗୁଡ଼ାକ ଦେଖେଇ ଦେଉଛି। ତ ଫଙ୍କସନ୍ ଷ୍ଟାର୍ଟ ହେଲେ ଆଉ ଥରେ ହେବ। ଏ ମୋ ଭାଇ ଦେଖା ହେଲାଣି, ଟିକେ ହାଏ କହିଦିଅ। ଆଉ କ'ଣ କୁହ, ତମ କଲେଜରେ ଫଙ୍କସନ୍ ଚାଲିଛି, କ'ଣ କେମିତି? ଆମ କଲେଜ ବି ଭଲ ଲାଗୁଛି, ବଢ଼ିଆ। ଆଉ ତ ବହୁତ ହି ସୁନ୍ଦର। ତ ଏଇଟା ହେଉଛି ପ୍ଲେଗ୍ରାଉଣ୍ଡ, ଏଇଠି ପତାକା ଉତ୍ତୋଳନ ଆମର ହୁଏ। ଆଉ ବାକି ଏପଟରେ ଏଇଠି ଯେତେବେଳେ ଯେତେବେଳେ ସ୍ପୋର୍ଟସ୍ ଫୋର୍ଟସ୍ ହୁଏ, ତ ଏଇ ପଡ଼ିଆରେ ହୁଏ, ବହୁତ ବଡ଼ ପଡ଼ିଆ ଅଛି। ତ ଏପଟେ ସବୁ ସାର୍ମାନଙ୍କ ଗାଡ଼ି ଫାଡ଼ି ଥୁଆ ହେଇଛି। ଅତି ସୁନ୍ଦର ଲାଗେ ଆମ କଲେଜ। ଏଇଠି ତ ମୁଁ ତ କେବେ ଦୌଡ଼ାରେ ପାର୍ଟିସିପେଟ୍ କରିନି, କିନ୍ତୁ ଛୁଆବେଳେ ଥରେ କରିଥିଲି, ଦୌଡ଼ି ପାଇଲିନି। ବାକି ଏଇଠି ଯେତେବେଳେ ଯାହା ହୁଏ ଆମେ ସବୁ ବାଟେ ମାନେ ଦେଖୁ, ପାର୍ଟିସିପେଟ୍ କରୁ। ଆମ ଡିବେଟ୍ ଫିବେଟ୍ ଭଲ ମନ୍ଦରେ ପାର୍ଟିସିପେଟ୍ କରୁ, ବଢ଼ିଆ ଲାଗେ। ଆଉ ଅତି ହି ସୁନ୍ଦର ସବୁ ଜିନିଷ ଅଛି କଲେଜରେ। ତ ବେଶୀ କିଛି ଦେଖାଯାଉନି, କାହିଁକିନା କିଛି କ୍ଲାସ୍ ହେଉଛି, ଆଉ ଅଲଗା କ୍ଲାସରୁମ୍ ଗୁଡ଼ାରେ ଯେଉଁ ପିଲାମାନେ ଆସିଛନ୍ତି ବାହାରୁ ସେମାନେ ରହିଛନ୍ତି। ତ ଯେତିକି ଅଛି ଦେଖାଉଛି। ଉପରକୁ ମଧ୍ୟ ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ର ଉପରକୁ ଗଲେ ଏଠି ସବୁ ଅଛି, ଅଲଗା ସବୁ ଡିପାର୍ଟମେଣ୍ଟ ଅଛି, ପିଲାମାନେ ଏଠି ପଢ଼ନ୍ତି। ଆଉ ଏଠି ବି ମଧ୍ୟ ଓଡ଼ିଆ ଆଲବମ୍ ସୁଟ୍ ହେଇଥିଲା, ଶ୍ରଦ୍ଧା ପାଣିଗ୍ରାହୀ ଆଉ ଜଣେ ଆକ୍ଟର, ତାଙ୍କ ନାଁ କ'ଣ ମୁଁ ଜାଣିନି, କିନ୍ତୁ ତାଙ୍କର ମଧ୍ୟ ହେଇଥିଲା। ତ ଏପଟରେ ବହୁତ ଗୁଡ଼ା ରୁମ୍ ଅଛି ଦେଖନ୍ତୁ। ଏମିତି ତ କଲେଜରେ ବହୁତ ରୁମ୍ ଅଛି, ବଟ୍ ଏବେ ଫଙ୍କସନ୍ ପାଇଁ ସବୁ କ୍ଲାସ୍ ସବୁ ସେପଟେ ଚାଲିଛି, ଖାଲି ଏମିତି ଦେଖେଇ ଦେଉଛି। ତ ଭାଇମାନେ ମୋତେ ହେଲ୍ପ କରୁଛନ୍ତି, ପଛରେ ଯାଉଛନ୍ତି, ଦେଖୁଛନ୍ତି ଘର। ତ ଆମେ ସବୁ ଏଇ ସାଇଡ଼୍ରୁ ଦେଖିନେବା। ଦେଖନ୍ତୁ, ଆହୁରି ନୂଆ ବିଲ୍ଡିଂ କାମ ଚାଲିଛି ସେପଟରେ। ତ ଏପଟରେ department of economics, department of education, ଏପଟେ ଡିପାର୍ଟମେଣ୍ଟ ଅଫ୍ ଇଂଲିଶ। ତ ବହୁତ ଗୁଡ଼ା ସବୁ ଡିପାର୍ଟମେଣ୍ଟ ଅଛି। ଏପଟ ସାଇଡ଼୍ ମଧ୍ୟ ବହୁତ ଗୁଡ଼ା ରୁମ୍ ଅଛି। ତ ଆମ ଚାଲିଛନ୍ତି ଆମ ଭାଇ, କେମିତି ଦେଖନ୍ତୁ, ସିଏ ତାଙ୍କର କଲେଜରେ ଫଙ୍କସନ୍, ତାଙ୍କର ମଜା।
ଗୋଳ ଦହି ପାଖରେ ଟେଣ୍ଡର ପଡ଼ିଛି, ଆମେ ସେଇଠି ରହି
ଘୋଳ ଦହି ପିଉଛ, ଭଲ। ଆଉ
କାଲିଠୁ ଆଜି ପର୍ଯ୍ୟନ୍ତ ମିଶେଇ 21 ଗ୍ଲାସ।
ଆଡ଼ୁ ଟିକେ ମୁହଁ ଦେଖେଇ କହିଲ ଭାଇ। ଭାଇ କହୁଛନ୍ତି କାଲିଠାରୁ ଆଜି ପର୍ଯ୍ୟନ୍ତ 21 ଗ୍ଲାସ୍ ଘୋଳ ଦହି ପିଇ ସାରିଲେଣି। ଗଲେଣି ପୁଣି ଥରେ ଆଉ ଥରେ ଘୋଳ ଦହି ପିଇକି 22 ଗ୍ଲାସ୍ରେ କମ୍ପ୍ଲିଟ୍ କରିବେ ନା ସେ ପୁଣି ଘୋଳ ଦହି ପିଇବାକୁ ଗଲେ। ଠିକ୍ ଅଛି, ତମେ ଘୋଳ ଦହି ପିଇ ଚାଲ, କଣ୍ଟିନ୍ୟୁ କର ଭାଇ, ମାଡ଼ି ଚାଲ। ସୁର ଭାଇ, ସୁର ଭାଇଙ୍କ ଡାଇଲଗ୍ ମାରିଲେ ଭାଇ। ତ ଯିବା, ଦେଖି ଆସିବା। କଲେଜର ପିଲାମାନେ ବହୁତ ହି କୋଅପରେଟିଭ୍, ବହୁତ ହି ଫନି, ବହୁତ ଭଲ ସବୁ ଜୁନିୟର୍ସ ମାନେ। ତ ମୋତେ ସମସ୍ତେ ବହୁତ କୋଅପରେଟ୍ କରୁଥିଲେ, ଯେତିକି ଲୋକ ବି ଦେଖା ହେଇଛନ୍ତି, ସାର୍ ବି ବହୁତ ମିଶୁଥିଲେ, ତ ଭଲ ଲାଗୁଥିଲା। ଏବେ ବାସ୍ ଦେଖିନେବା କ'ଣ କ'ଣ ସବୁ ଷ୍ଟାର୍ଟ ହେବାକୁ ଅଛି ଫଙ୍କସନ୍, ବାକି ଗୁଡ଼ାକ ଦେଖିବା। ତ କଲେଜର ବ୍ୟାକ୍ ଗେଟ୍ ମଧ୍ୟ ଆପଣଙ୍କୁ ଦେଖେଇବି। ତ ଠିକ୍ ଅଛି, ସବୁ ଜିନିଷ ଦେଖିବା। ଆଉ ଫଙ୍କସନ୍ ମେନଲି ଯେଉଁଟା ଏନ୍ଜୟମେଣ୍ଟ ହେବାର ଅଛି, ସେଇଟା ଆପଣଙ୍କୁ ପରେ ଦେଖେଇବି। ତ ନେକ୍ସଟ ଭିଡ଼ିଓ। ଆସ, ଦହି ପାଣି ପିଇଲେ। ଏଇଟା 23 ନମ୍ବର ଗ୍ଲାସ୍ ଭାଇଙ୍କର। ଏନ୍ଜୟ ଏନ୍ଜୟ ଭାଇ, ନା କ'ଣ ହେଉଛି? ଯେହେତୁ କଲେଜରେ ଫଙ୍କସନ୍, ଘୋଳ ଦହି ପିଇବାଟା ଭଲ। ରାଗ।
ହଉ, ବଢ଼ିଆ ବଢ଼ିଆ। ଆଉ ଆମ ଦର୍ଶକମାନଙ୍କୁ ଟିକେ ହାଏ କହିଦେଲ।
ହ୍ୟାଲୋ ଗାଇସ୍।
ବଢ଼ିଆ ବଢ଼ିଆ। ଆମ ଭାଇ ପ୍ରକାଶ ଅଛନ୍ତି, ସିଏ ତ ଦହି ପାଣି ବାଣ୍ଟିବା ଦାୟିତ୍ୱରେ ଅଛନ୍ତି, ତ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। କେଇ ଗ୍ଲାସ୍ ପିଇଲଣି? ତ ଡିଷ୍ଟ୍ରିବ୍ୟୁଟ୍ କରିବାର ଅଛନ୍ତି, 5 ଗ୍ଲାସ୍ ପିଇଛନ୍ତି। ତ ଏପଟେ ଦେଖିବା, ଓ ହେଇ ପୁଣି ଖାଲି କରିଦେଲେ। ତ ସମସ୍ତେ ବହୁତ ହି ଏନ୍ଜୟ କରୁଛନ୍ତି ଫଙ୍କସନ୍କୁ, ମୋତେ ବହୁତ ଖୁସି ଲାଗୁଛି ଦେଖିକି। ତ ଠିକ୍ ଅଛି, ଆଗକୁ ଏମିତି ଜାରି ରହିବ ଏନ୍ଜୟମେଣ୍ଟ। ମୁଁ ଆପଣଙ୍କୁ ଦେଖାଉଛି ସବୁ କ'ଣ କ'ଣ ହେଉଛି। ଆସି ଟିକେ ଗାଡ଼ି ଉପରେ ବସି ରେଷ୍ଟ କରୁଛନ୍ତି, ପୁଣି ଶୋଷ କଲେ ପିଇବେ।
ନା, ମୋର ଡ୍ୟୁଟି ଅଛି, ମୋର ଡବଲ ଡ୍ୟୁଟି ଅଛି। କାଲି ଚାର୍ଜରେ ଆସି ଡ୍ୟୁଟି କରିବି, ପାୱାର ମିଳିନି ମତେ।
ଆଚ୍ଛା, ତ ଦାୟିତ୍ୱ ଏବେ ସବୁ।
ସାର୍ ଯାଇଥିଲି, ସାର୍ କହିଲେ ଯାଉଛି ପାୱାର ଦେବି।
ହଁ, ଆଚ୍ଛା, ହଉ, ଠିକ୍ ଅଛି, ଠିକ୍ ଅଛି। ତ ଇଏ ଦେଖନ୍ତୁ, ଇଏ ଆଉ ଜଣେ ଭାଇ ପ୍ରକାଶ ଭାଇ। ଆଉ ଟିକେ ନା, ତଥାସ୍ତୁ ତଥାସ୍ତୁ। ଇଏ ସବୁ ଆଉ ଟିକେ ହାଏ କହିଦିଅ ଆମ ଦର୍ଶକମାନଙ୍କୁ। ଆଉ କ'ଣ ଚାଲିଛି କଲେଜରେ? 2-3 ଦିନ ହେଲାଣି, କ'ଣ ଫଙ୍କସନ୍ କେଉଁଥିପାଇଁ ହେଉଛି? ଏଇଟା ଡିଷ୍ଟ୍ରିକ୍ଟ କମ୍ପିଟିସନ୍ ଚାଲିଛି ନୁହେଁ କି? ଆଉ ତମେ କେଉଁଥିରେ ସବୁ ପାର୍ଟିସିପେଟ୍ କରିଛ ନା ରେଞ୍ଜର ଅଛି? ଆଉ ସବୁ ପିଲାଙ୍କୁ କେମିତି ସବୁ ଅର୍ଗାନାଇଜ୍ କରାହେବ, ସେଇ ଦାୟିତ୍ୱ ଫାଇତ୍ୱ ଦିଆହେଇଛି ଆଉ। ଆଚ୍ଛା, ଆଉ ଭଲ ଦହି ପାଣି। ହଉ, ଏନ୍ଜୟ ତମ କଲେଜର ଫଙ୍କସନ୍, ମାନେ ଆମ କଲେଜର ଫଙ୍କସନ୍, ତ ଏନ୍ଜୟ ସବୁ ବଢ଼ିଆ। ତ ଠିକ୍ ଅଛି। ଭାଇ କ'ଣ କହୁଛନ୍ତି? ଭାଇ ଯାଇକି ସାର୍ଙ୍କୁ କହୁଛନ୍ତି, ସାର୍ ଆମ ଦିଦିଙ୍କର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ।
ନା ଗାଇସ୍, ଦେଖ, ଦିଦି ବହୁତ ପରିଶ୍ରମ କରୁଛନ୍ତି।
ଆଚ୍ଛା।
ବୁଲି ବୁଲି ଭିଡ଼ିଓ ବନଉଛନ୍ତି, ତମେ ମାନେ ଦେଖୁଛ, ଲାଇକ୍ ବାଇକ୍ କିଛି କରୁନା, ପଳେଇବ।
ଆଚ୍ଛା।
ଭଲ କଥା।
ହଁ।
ସବସ୍କ୍ରାଇବ ଗୋଟେ କରିଦିଅ, ଲାଇକ୍ ଗୋଟେ କରିଦିଅ, ସୁଇଟ୍ ସୁଇଟ୍ କମେଣ୍ଟ ଗୋଟେ କରିଦିଅ।
ଆଚ୍ଛା। ହେଲା, ହଉ, thank you ଭାଇ।
ଧନ୍ୟବାଦ।
ହଉ, ସମସ୍ତେ
ସେପଟେ ଡାକିଲେଣି ଘୋଳ ଦହି ପିଇବାକୁ, ସେ ଦେଖୁନା ସେପଟେ।
ସେ ଖାଲି ତମକୁ ଡାକୁଛନ୍ତି। ପୁଣି ଦହି ନେଇକି ଆସିଯାଇଛନ୍ତି। ଏଇଟା ବୋଧେ 24 ନମ୍ବର।
ଖରା ଦିନ, ଖରା ଦିନ ହଁ, ଆଇଲାଣି ଆଉ ଗୋଟେ। କିଛି ଡ୍ୟୁଟି ନାହିଁ, ବେକାର ପକେଇ ବୁଲୁଛନ୍ତି, ଖାଲି ବୁଲୁଛି, କିଛି କାମ ନାହିଁ।
ଏ ଦେଖ, ଝିଅମାନେ ବହୁତ କାମ କରୁଛନ୍ତି କିନ୍ତୁ, ଆଉ ସବୁ କାମରେ ଲାଗିଛନ୍ତି ଏଇ ଝିଅମାନେ, ତଥାପି ପୁଅମାନେ ବି କାମ କରୁଛନ୍ତି।
ଏଇ ସଫାସୁତୁରା ଟିକେ କରିଦେ। କିଛି କାମ ନାହିଁ, ଖାଲି ହସଟା ବଢିଆ ହସ ହସୁଛି।
ତାପରେ ଭାଇ ଭାଇ ଭାଇ, ସେଇ ଡାଇଲଗ୍ଟା, ମୁଁ ତ ନଥିଲେ କିଛି ହବନି ଆଉ। ହଁ, କହିଦିଅ ଟିକେ।
ମୋର ଖାଲି ପାୱାରଟା ଆସୁ, ମୁଁ ତ ନଥିଲେ କିଛି ହବନି ଆଉ।
ଏଇଟା ମାସ୍କ ଧରି ବୁଲୁଛନ୍ତି ଭାଇ ଆମର, ପୁରା ସଚେତନ ନା କ'ଣ? ପୁରା 5 6ଟା ମାସ୍କ ଧରି ବୁଲୁଛନ୍ତି।
Be aware of corona.
ଏ ବାବାରେ, ଠିକ୍ ଠିକ୍, ଭଲ ଭଲ। ସବୁ ଫୁଲ ନେଇକି ଯାଉଛନ୍ତି, କାହିଁକିନା ଫଙ୍କସନ୍ ଷ୍ଟାର୍ଟ ହେବାର ଅଛି। ଏବେ ସବୁ ଚାଲିଛି, କମ୍ପିଟିସନ୍ ଚାଲିଛି, ପେଣ୍ଟିଂ କମ୍ପିଟିସନ୍। ତ ଆପଣମାନଙ୍କୁ ଅଲଗା ସବୁ ପ୍ରୋଗ୍ରାମ୍ ଆମେ ଟିକେ ପରେ ଦେଖେଇବି ମୁଁ ଆଉ ନେକ୍ସଟ ଭିଡ଼ିଓରେ। ତ ଟେଣ୍ଟ ସବୁ ପଡ଼ିଛି କ'ଣ ପିଲାମାନେ ବସିବା ପାଇଁ।
ଆମର ସ୍କାଉଟ ପିଲାମାନେ ବସିଛନ୍ତି।
ସ୍କାଉଟ୍ ପିଲାମାନେ ବସିଛନ୍ତି, ଟେଣ୍ଟ ପଡ଼ିଛି।
Rovers, rovers.
ଆଚ୍ଛା, ଆଉ 4 6 ମଗ ପିଇବ।
ନା ବା, ମିଛ।
ତ ଦେଖନ୍ତୁ, ଏଠି ସବୁ କ୍ରାଫ୍ଟ କମ୍ପିଟିସନ୍ ଚାଲିଛି, ପିଲାମାନେ କରୁଛନ୍ତି ସବୁ କେତେ ସୁନ୍ଦର ସୁନ୍ଦର କ୍ରାଫ୍ଟ, କେତେ ଛୋଟ ଛୋଟ ପିଲାମାନେ ବହୁତ ଅତି ସୁନ୍ଦର ସୁନ୍ଦର ଜିନିଷ ବନେଇଛନ୍ତି। ତ ଉପରେ ପେଣ୍ଟିଂ କମ୍ପିଟିସନ୍ ଚାଲିଛି, ତଳେ ସମସ୍ତେ ଚାଲିଛନ୍ତି।
ମୁଁ ଅନୁରୋଧ କରୁଛି ଓରିଗାମିର ଜଜେସ୍ ଶ୍ରୀଯୁକ୍ତ ବସନ୍ତ କୁମାର ମିଶ୍ର ମହୋଦୟ, lecturer in education, and Rajesh Kumar Swain ମହୋଦୟ, lecturer in sociology, please sir ତଳକୁ ଆସିବେ। ଆଉ ମୁଁ ଅନୁରୋଧ କରୁଛି ଆଜିର ଏଇ ଓରିଗାମି ପିଲାମାନେ ଯେଉଁ ବନାଉଛନ୍ତି, ପ୍ରଦର୍ଶନ କରିଛନ୍ତି, ତାକୁ ଟିକେ ବୁଲି ଦେଖିବା ପାଇଁ ଆମର ମାନନୀୟ ଅଧ୍ୟକ୍ଷ ମହୋଦୟ।
ତ ପ୍ରିନ୍ସିପାଲ ସାର୍ ଆସିଯାଇଛନ୍ତି, ତ ଦେଖୁଛନ୍ତି। ପ୍ରିନ୍ସିପାଲ ସାର୍ଙ୍କୁ ପ୍ରଣାମ। ତ ସାର୍ ଦେଖୁଛନ୍ତି ବର୍ତ୍ତମାନ। ସବୁ ଦେଖିବା ପାଇଁ ଆସିଛନ୍ତି ସେ ଦେଖିବା ପାଇଁ, କିନ୍ତୁ ସବୁ କମ୍ପିଟିସନ୍ ଚାଲିଛି, କିନ୍ତୁ ଭିଡ଼ିଓ ଲଙ୍ଗ୍ ହେଇଯିବ, ଆପଣଙ୍କୁ ସବୁ ନେକ୍ସଟରେ ଦେଖେଇବି। ତ ବର୍ତ୍ତମାନ ଆମେ ଘରକୁ ଯିବା। ତ ଫାଷ୍ଟ ଗେଟ୍ ତ ଆପଣଙ୍କୁ ଦେଖେଇଥିଲି, ଯେଉଁଟା ଆମର ଫ୍ରଣ୍ଟ ଗେଟ୍ଟା। ତ ଏବେ ଆମର ଏଇଟା ବ୍ୟାକ୍ ଗେଟ୍ଟା ଦେଖାଉଛି। ଏଇଠି ହିଁ ଭିଡ଼ିଓ ଏଣ୍ଡ କରିବା। ଏଇଠି ଗୋଟେ ଥଣ୍ଡା ପାନୀୟ ଜଳର ସୁବିଧା ବ୍ୟବସ୍ଥା ଏଇଠି କରାହେଇଛି। ଉପରକୁ ଆମର ଗଲେ ପଡ଼ିବ ଲାଇବ୍ରେରୀ। ତ ଏପଟରେ କ'ଣ ଅଛି ଦେଖିଦେବା। ହଁ, ଗୋଟେ ଜିମ୍ ବ୍ୟାୟାମଶାଳା ଏଠି କରାହେଇଛି, ଜିମ୍ନାସିୟମ୍ ନୂଆ ଏଇଟା ବନା, ଆଗରୁ ବି ଥିଲା, ବଟ୍ ଏଠି ନୂଆ ବନା ହେଇଛି ପୁଣି ଥରେ ଆଉ ଗୋଟେ। ତ ବହୁତ ହି ଡେଭଲପ୍ କରିଛି ଆମ କଲେଜ। ଆଉ ଆଗରୁ ହିଁ ମାର୍ଶାଘାଇ କଲେଜ ବହୁତ ଡେଭଲପ୍ ଥିଲା। ଏଇଟା ସାଇକେଲ ଷ୍ଟାଣ୍ଡ ଅଛି।
ତ ବହୁତ ସୁନ୍ଦର ସୁନ୍ଦର ସବୁ ଅଛି ଭିତରେ। ଆହୁରି ବାକି ଆପଣଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ବାକି ସବୁ ଗୁଡ଼ାକ ଦେଖେଇବି, ତ ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ଠିକ୍ ଅଛି, ଖାଲି ବ୍ୟାକ୍ ଗେଟ୍ଟା ଦେଖେଇ ଦେଉଛି ଆପଣମାନଙ୍କୁ। ତାପରେ ଦେଖନ୍ତୁ, ଏ ଏରିଆରେ ସବୁ ଆହୁରି କାମ ଚାଲିଛି, ବହୁତ କିଛି ହେବାର ଅଛି। ତ this is the back gate. Marshaghai କଲେଜର ବ୍ୟାକ୍ ଗେଟ୍। ତ ଠିକ୍ ଅଛି, ଆଜି ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ବାକି କଲେଜର ସବୁ ଫଙ୍କସନ୍ ଗୁଡ଼ାକ ନେକ୍ସଟ ବ୍ଲଗ୍ରେ ଦେଖିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।